ବିରୋଧୀଙ୍କ କଡ଼ା ସମାଲୋଚନା ପରେ ଶେଷରେ ହାର ମାନିଲା ବିଜେଡି। ପ୍ରତ୍ୟାହାର ହେଲା ଆଦିବାସୀ ଜମିବିକ୍ରି ପ୍ରସ୍ତାବ। ଆଦିବାସୀମାନଙ୍କ ଜମିକୁ ଜମି ମାଫିଆଙ୍କୁ ବିକ୍ରି କରିବାର ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ଯାହାକୁ ନଭେମ୍ବର 14ରେ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ବି ମିଳିଥିଲା। ମାତ୍ର ବିରୋଧୀଙ୍କ କଡ଼ା ସମାଲୋଚନା ପରେ 48 ଘଣ୍ଟା ମଧ୍ୟରେ ଏହି ପ୍ରସ୍ତାବକୁ ସ୍ଥଗିତ ରଖିଥିଲା ବିଜେଡି। ବିଜେପି ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି କହିଥିଲା ଏବଂ ନିଜର ଜନ ଆକ୍ରୋଶ ଆନ୍ଦୋଳନରେ ଗରିବ ଆଦିବାସୀଙ୍କ ଜମି ତାଙ୍କୁ ଫେରାଇ ଦେବା ପାଇଁ ମଧ୍ୟ ଦାବି କରିଥିଲା। ଖାଲି ସେତିକି ନୁହେଁ, ଯଦି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ନ କରାଯାଏ ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଶାସକ ଦଳକୁ ସିଧା ସିଧା ଧମକ ଦେଇଥିଲା ବିଜେପି। ଏହାପରେ ନିଜର ନିଷ୍ପତ୍ତି ବଦଳାଇଥିଲା ବିଜେଡି। ନିଜର ସଫେଇରେ ବିଜେଡି ସରକାର କହିଥିଲେ ଯେ ଏହି ନିଷ୍ପତ୍ତିକୁ ନେଇ ରାଜ୍ୟ କ୍ୟାବିନେଟ୍ରେ କେବଳ ଆଲୋଚନା କରାଯାଇଛି, କିନ୍ତୁ ଏହି ନିଷ୍ପତ୍ତିକୁ ମଞ୍ଜୁରୀ ମିଳିନାହିଁ। ତଥାପି ଜମିବିକ୍ରି ପ୍ରସ୍ତାବକୁ ପ୍ରତ୍ୟାହାର କରିନଥିଲେ ବିଜେଡି ସରକାର। ଯଦି ଏପରି ନ କରାଯାଏ ତେବେ ସେହି ଗରିବ ଆଦିବାସୀ ଜମିହୀନ ହୋଇଯିବେ। କମ୍ ଦାମରେ ଗରିବ ଆଦିବାସୀଙ୍କ ଜମିକୁ ହଡ଼ପ କରିବାକୁ ବସିଛନ୍ତି ବିଜେଡି ସରକାର। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରାଯାଇପାରିବ ନାହିଁ, ଏପରି ନିୟମ ଥିବା ସତ୍ତ୍ୱେ ସରକାର କିପରି ଏପରି ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏପରି ଏକ ଆଦିବାସୀ ବିରୋଧୀ ନିୟମ ଆଣି ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଫାଇଦା ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର କରୁନାହାନ୍ତି ତ ରାଜ୍ୟ ସରକାର, ଯାହାକୁ ନେଇ ବିଧାନସଭାରେ ଏହି ଦାବିକୁ ଉପସ୍ଥାପିତ କରିଥିଲେ ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ 2 ଦିନ ଧରି ବିଧାନସଭାରେ ଏନେଇ ହଟ୍ଟଗୋଳ କରିଥିଲେ। ଏନେଇ ଗୃହ ମଧ୍ୟ ମୁଲତବୀ ରହିଥିଲା। ବିରୋଧୀଙ୍କ ବିରୋଧ ପରେ ଆଦିବାସୀ ଜମିବିକ୍ରି ଉପରେ ପୁନଃ ବିଚାର ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ କ୍ୟାବିନେଟ୍। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ସୂଚନା ଦେଇଛନ୍ତି ଯେ ପୁନର୍ବିଚାର ଓ ତର୍ଜମା ପାଇଁ ଏହାକୁ ଆଦିବାସୀ ଉପଦେଷ୍ଟା ପରିଷଦ ନିକଟକୁ ପଠାଯାଇଛି। ତେବେ ଦେଖାଯାଉ ଆଦିବାସୀମାନଙ୍କୁ ତାଙ୍କ ହକ୍ ମିଳୁଛି ନା ନାହିଁ। ଏଥର ଆଉ ବିଜେଡି ସରକାରଙ୍କ ସ୍ୱାର୍ଥ ଆଗରେ ବଳି ପଡ଼ିଯିବେନି ତ ଗରିବ ଆଦିବାସୀ, ଯାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।